ମୁଁ କହୁଛି, ମୁଁ ଇଏ କହୁଛନ୍ତି ଶୁଣନ୍ତୁ। ନା, କାହିଁକି? ଏଇଗୁଡ଼ା ମିଛ କଥା ଟାଣୁଛେ।
ମରାମରି ଲାଗନି।
ନା, ବନ୍ଦ କରିବ ଏଠି। ଏଇ ତମେ ଏଇଠି ରୁହ। କାହିଁକି? କାହିଁକି? ଆମେ ଏଠି ଆଡମିସନ ହେଇଛୁ ଆମେ। କାହିଁକି?
ଭିଡ଼ିଓ।
କାହିଁକି ଭିଡ଼ିଓ କରିବି?
ହଉ ନା, ଭିଡ଼ିଓ କରିବୁନି କହିନା।
ଏ ମାମା,
ତୁ କିଏ ବେ?
ଏଇ ବିଦ୍ୟୁତ। ଛୋଟ ଛୁଆ ମ୍ୟାଡ଼ାମ, ଛୋଟ ଛୁଆ, କିଛି ହବ ଯଦି ରିସ୍କ ହେବ ମ୍ୟାଡ଼ାମ। ମ୍ୟାଡ଼ାମ, ଛୋଟ ଛୁଆ ତାଙ୍କର ମ୍ୟାଡ଼ାମ, ବହୁତ ରିସ୍କ ହେବ ମ୍ୟାଡ଼ାମ, ତାଙ୍କର ଛୋଟ ଛୁଆ।
ଡାକୁନ ଡକ୍ଟରକୁ, ଡକ୍ଟର ଫୋନ ନମ୍ବର ଅଛି ନା, ଡାକୁନ।
ଏ ପୁଲିସ କି ଫୋନ କର।
ଡକ୍ଟରକୁ ଫୋନ କରୁନ।
ପୁଲିସ କି ଫୋନ କର।
ତମେ ଫୋନ କରୁନ।
ନା, କୌଣସି ଅଧିକାର ନାହିଁ ଆମ ହାତ ଉଠେଇବା ପାଇଁ, କୌଣସି ଅଧିକାର ନାହିଁ। ତାର ଛୋଟ ଛୁଆ ତାଙ୍କର।
ମୁଁ କହୁଛି ଆମେ ପଳେଇବା, ଏଇମାନେ ଅଛନ୍ତି, କଣ ହେଇଛି? ଛୁଆଟା ପଳେଇବ ବୋଲି ମୁଁ କହିଲି ଛୁଆଟାକୁ ସେ ଶୋଇକି ମୁଁ ଏଠି ଡ୍ରେସ୍ ପିନ୍ଧୁଥିଲି, ଛୁଆଟାକୁ ଶୋଉଥିଲି, ଗୋଟେ ଗଦି ଆଣିବି ଏଇ ଶୁଣ କହୁଛି।
ମରାମରି ଏଇଟା ଅନ୍ୟାୟ ହେଲା। ମରାମରି ଏଇଟା ନ କରିବାର ଥିଲା, ଏଇଟା ମରାମରି କରିବାର ଥିଲା।
କାନି ପଚାର ଶୋଇନି, ମୁଁ କାନି ଧରି ନାହିଁ।
ଏଇଟା ବସିକି ବି ସମାଧାନ ହେଇପାରିଥାନ୍ତା।
ମୁଁ ଭିଡ଼ିଓ କରିଛି, ମୁଁ ଭିଡ଼ିଓ କରି ରଖିଛି।
ଏଇ ମା, ଛୋଟ ଛୁଆ।
ଇଏ ଜାଣି ନାହିଁ ମୁଁ।
ଏଇଟା ବସିକି ବି ସମାଧାନ ହେଇପାରିଥାନ୍ତା କଥା।
ଭାଇ, ତମେ ଯେତିକି ଇଏ କରୁଛ, ମୁଁ କହୁଛି ଆମେ ସମସ୍ତେ ବ୍ୟାଗ୍ ନେଇ ଛୁଆଟା ଗଳି ପଡୁଛି, ସିଏ ଖାଇବାକୁ ଗଲା, ଶୁଣ, ସିଏ ଗଲା ସେଠି ଧୋଇଦେ ସବୁ ଲୁଗା।
କିଛି ହେଇନି। ଆମେ ସାମାନ୍ୟ ସେଇ ଗଦିଟା ଟିକେ ଆଣିକି ଶୋଇଥିଲୁ, ମୁଁ ବି ଆଣିକି ନିଜେ ଶୋଇଛି, ମୋ ପୁଅଟା ଆରି ଭିତରେ ପଶି ହଉଛି।
ମତେ କାହିଁ କହିଲେ ପିଟିବ ବୋଲି? ଆଗ କହିଲା।
ମରା ପିଟା ଲାଗିଛି ମାନେ କର, ମରା ମାରିଛନ୍ତି ତମକୁ, ମାରିଛନ୍ତି ତମକୁ। ଆମେ ତାଙ୍କୁ ଚିହ୍ନିଲେ ବି ସେ ଆମକୁ ଚିହ୍ନି ନାହାନ୍ତି। ଆମେ କଣ ଜଣେ
ଏଇଟାରେ
ଏଇଟାରେ ଝଗଡ଼ା ହେଇଛି, ଆରଟାରେ ଝଗଡ଼ା ହେଇଥିଲାନି। ଆମେ କଥାରେ ଗୋଟେ କଥା ସମାଧାନ ଥିଲା।
ମୋ ଫୋନ କାହିଁ? ପୋଲିସ ଥାନା ଫୋନ କର।
ଗଳା ଧକ୍କା ଦେଇକି ମାରୁଛନ୍ତି। ଗଳା ଧକ୍କା ଦେଇକି ତମମାନଙ୍କୁ ମାରିଛନ୍ତି କହିବ।
ଇଏ ମତେ ଗଳା ଧକ୍କା ଦେଇଛନ୍ତି।
ତମେ ଆସିକି ସେଇଟା ସମାଧାନ କରିବା ଥିଲା, ତମେ ହାତ ଉଠଉଛ, ମାରୁଛ, ଆମେ ସବୁ ଅଛେ ଏଇଠି।
ଆମେ ହେଇନି, ଡିସଚାର୍ଜ ହେଇନି।
ଏତେ ଭିତରେ ହେଇନି।
ହେଇଥାନ୍ତେ କାହିଁ? ଆମେ ଡିସଚାର୍ଜ ହେଇ ମାନେ ଯାଇକି ଦସ୍ତଖତ କରି ଯାଇଥାନ୍ତେ ଆମର।
ନା, ଏଇଠି ଦି ଜଣ ଆସିଥିଲେ ସିକ୍ୟୁରିଟି, ବସିକି ସମାଧାନ କର। ଗଳା ଧକ୍କା ଦେଇକି ମାରିବାର ମାନେ କଣ?
ସେଇଟା ଆହୁରି ଆମେ ଫୋନ କରି ମାରୁଛ। ଏଇଠି ଆମେ ଏଠି ତମେ ତ ଆସି କେତେ ପିଟିବ।
ପେସେଣ୍ଟ ତ ଅଛନ୍ତି, ଧୀରେ ଆସିକି
ପାଟି କରନି କେହି, ଯାହା ହେଇଛି ବୁଝାଯିବ, ବୁଝାଯିବ ଜାଗା।
ସେଇଟା ସମାଧାନ କରିବାକୁ ଆସିଥିଲେ।
ଧକ୍କା ଦେଇଛ ଏଇ ତମେ ଜାଣିଛ ନା ଭୁବନେଶ୍ୱର ଗୋଟେ କଣ ହେଇଥିଲା ଏଇ।